ରାଉରକେଲାରେ ସ୍ପଷ୍ଟ ଦିବାଲୋକରେ ଲୁଟ୍, ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ସେକ୍ଟର 19 ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ପରିବାର ଲୋକ 5 ଲକ୍ଷ ଟଙ୍କା ଉଠାଇ ନିଜର ବୋଲେରୋ ଗାଡ଼ିରେ ଚଢ଼ିବାକୁ ଯାଉଥିବା ବେଳେ ବ୍ଲାକ୍ ପଲ୍ସରରେ ଦୁଇ ଜଣ ଯୁବକ ହଠାତ୍ ପହଞ୍ଚି ଟଙ୍କା ବ୍ୟାଗ୍ ଲୁଟି ନେଇ ଫେରାର ମାରିଛନ୍ତି। ନିଜ ପରିବାର ଅନ୍ୟ କେତେଜଣ ସଦସ୍ୟଙ୍କ ସହିତ ବୋଲେରୋ ଗାଡ଼ିରେ ଆସିଥିଲେ। ହେଲେ ଝିଅ ଅନ୍ୟ ଏକ ସ୍କୁଟିରେ ଆସିଥିଲେ। ଟଙ୍କା ଉଠାଇ ବାପା ଝିଅ ଦୁହେଁ ବୋଲେରୋ ଗାଡ଼ି ନିକଟରେ ପହଞ୍ଚି କଥାବାର୍ତ୍ତା ହେଉଥିବା ବେଳେ ଅଚାନକ ପଲସର ବାଇକ୍ରେ ହେଲମେଟ୍ ପିନ୍ଧି ଦୁଇ ଦୁର୍ବୃତ୍ତ ଲୁଟି ନେଲେ। ଘଟଣାସ୍ଥଳରେ ସେକ୍ଟର 19 ଥାନା ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ପଚରାଉଚରା କରୁଛନ୍ତି। ତେବେ ଲୁଟ୍ର ଶିକାର ବ୍ୟକ୍ତି ଜଣଙ୍କ ଅବସରପ୍ରାପ୍ତ କନେଷ୍ଟବଳ ବୋଲି ଜଣାପଡ଼ିଛି।
ବ୍ୟାଙ୍କରୁ ମୁଁ ଟଙ୍କା ବାହାର କଲି 5000 ଟଙ୍କା, 5 ଲକ୍ଷ ଟଙ୍କା ବ୍ୟାଗ୍ରେ ପୂରେଇକି ଧରିକିରି ଆସିଲି। ମୋ ସାଙ୍ଗରେ ମୋ ବଡ଼ ସାନ ଭାଇର ପୁଅ ଡ୍ରାଇଭର, ସେ ଆସୁଥିଲୁ। ସେ ସାଙ୍ଗରେ ଗାଡ଼ି ପାଖେ ସେ ଗଲା ଏମିତି, ମୁଁ ଜଷ୍ଟ ଏଇଠି ଏମିତି ଏମିତି ଯାଉଛି, ଗାଡ଼ି କୁଆଡ଼ୁ ଆସିଲା ପଛଆଡ଼ୁ ମୁଁ ଜାଣିଲି, ପଛଆଡ଼ୁ ଆସିଲା ଗାଡ଼ିରେ। ଆଉ ଏଠି ଡାହାଣ ହାତରେ ଟଙ୍କା ବ୍ୟାଗ୍ ଧରିଥିଲି, ଏକାଥରେ ଝାମ୍ପି ନେଇଗଲେ।
କେତେ ଟଙ୍କା?
5 ଲକ୍ଷ ଟଙ୍କା।
କୋଉଥିରେ ଥିଲେ ସେମାନେ?
ସେମାନେ କଳା ପଲସରରେ ଥିଲେ, ହେଲମେଟ୍ ପିନ୍ଧିଥିଲେ।
ଜଣ?
2 ଜଣ। ତାଙ୍କୁ ତ ଚିହ୍ନି ହେବନି।
ସାଙ୍ଗରେ ଆଉ କିଏ କିଏ ଥିଲେ?
ମୋ ସାଙ୍ଗରେ ମୋ ମାନେ ଛୁଆ ଝିଅମାନେ ପଛେ ପଛରେ ଥିଲେ।
ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଦିନ ଦୁଇ ପରେ ରାଉରକେଲାରେ ଲୁଟ୍ କରାଯାଇଛି ଏବଂ 5 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ପୋଲିସ ହାତରେ କିଛି ସୁରାକ ଲାଗିଲାଣି କି?
ନିଶ୍ଚୟ ସୌମ୍ୟା, ଯେଉଁ ଭାବରେ ଏଇ ଘଟଣାଟି ଘଟିଛି, ନିଶ୍ଚୟ ଆମେ କହିପାରିବୁ ଯେ ଯୋଉ ସ୍ପଟଲାଇଟରେ ପୁରାପୁରି ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଯୋଉ ଭାବରେ ଗୋଟେ ନିରୀହ ପରିବାର ତାଙ୍କର ଅତ୍ୟାବଶ୍ୟକ କାମ ପାଇଁ ବ୍ୟାଙ୍କରୁ ପାଖାପାଖି 5 ଲକ୍ଷ ଟଙ୍କା ଉଠାଇ ଠିକ ଗାଡିରେ ବସିବା ସମୟରେ କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ, ଜଣେ ଧଳା କଲର ହେଲମେଟ ପିନ୍ଧିଥିଲେ ଆଉ ଜଣେ କଳା କଲର ହେଲମେଟ ପିନ୍ଧିଥିଲେ। ସେମାନେ ବ୍ୟାଗଟିକୁ ଝାମ୍ପି ନେଇକି ସିଧାସଳଖ ଚାଲି ଯାଇଥିଲେ। ତେବେ ଏ ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି ଏବଂ ଯୋଉ ସେକ୍ଟର 19 ଥାନା ଅନ୍ତର୍ଗତ ଏସବିଆଇ ବ୍ରାଞ୍ଚ ରହିଛି, ସେ ବ୍ରାଞ୍ଚ ନିକଟରେ ଯୋଉ ସବୁ ସିସିଟିଭି ଫୁଟେଜ ରହିଛି, ସେଇ ଫୁଟେଜ ଗୁଡିକୁ ଯାଞ୍ଚ ପରିସରଭୁକ୍ତ କରିଛି ଏବଂ ପୁରାପୁରି ଯାଞ୍ଚ କରୁଛି। ତେବେ ଯାହା ଜଣା ପଡୁଛି ଯେ ପୂର୍ବରୁ ଏମାନଙ୍କର ଗତିବିଧିକୁ, ବ୍ୟାଙ୍କରେ ରହିଥିବା ଗତିବିଧିକୁ ଲକ୍ଷ୍ୟ କରିଛନ୍ତି ଏଇ ଲୁଟେରା ମାନେ ଏବଂ ଠିକ ବ୍ୟାଙ୍କରୁ ବାହାରିବା ସମୟରେ ଏମାନେ ପୁରାପୁରି ଜାଣିଥିବା ଭଳି ପୁରାପୁରି ସେଇ ଟଙ୍କା ବ୍ୟାଗକୁ ଲୁଟିକି ଫେରାର ମାରିଛନ୍ତି। ତେବେ ଯାହା ଜଣା ପଡୁଛି ଯେ ପ୍ରାଥମିକ ତଦନ୍ତ ପୋଲିସ ଆରମ୍ଭ କରିସାରିଛି ଏବଂ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ପୂର୍ବରୁ ଏମାନଙ୍କୁ କିଏ ନା କିଏ ଟ୍ରାକ୍ କରିକି ରହିଥିଲା ଏବଂ ଯେହେତୁ ଟଙ୍କା କାଢିବା ପରେ ଠିକ ଗାଡିରେ ବସିବା ସମୟରେ ଏମାନେ ଲୁଟ୍ କରିନେଇଛନ୍ତି। ତେବେ ଏନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସେପଟେ ଯଦି ଆମେ ଦେଖିବା, ଯୋଉ ବ୍ୟକ୍ତି ଜଣକ ରହିଛନ୍ତି, ଲୁଟ୍ର ଶିକାର ବ୍ୟକ୍ତି ରହିଛନ୍ତି, ସେ ପୁରାପୁରି ଭାଙ୍ଗି ଯାଇଛନ୍ତି ଏବଂ ସିଏ ଯେହେତୁ ତାଙ୍କ ପରିବାରର ଆବଶ୍ୟକତା ଅନୁଯାୟୀ ସେଇ ପଇସା କାଢିଥିଲେ ଏବଂ ତାହା ଲୁଟ୍ ହୋଇଯାଇଛି। ତେବେ କିଏ ଏବଂ କାହିଁକି ଏଭଳି କଲେ ସେ ମଧ୍ୟ କୌଣସି ସନ୍ଦେହ କରିପାରୁନାହାନ୍ତି। ତେବେ ଯାହା ଜଣା ପଡୁଛି ଯେ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ଯୋଉ ସ୍ପଟ ରହିଛି, ସ୍ପଟ ନିକଟରେ ରହିଥିବା ସିସିଟିଭି ଫୁଟେଜ ହିଁ ଏଇ ଲୁଟେରାଙ୍କ ପାଖକୁ ପୋଲିସକୁ ପହଞ୍ଚାଇ ପାରିବ ଏବଂ ପ୍ରାଥମିକ ତଦନ୍ତ ହିସାବରେ ପୋଲିସ ସେଇ ସିସିଟିଭି ଆଧାରକୁ ନେଇକି ତଦନ୍ତ ଆରମ୍ଭ କରିଛି। ତେବେ ଜଣା ପଡୁଛି ଯେ ରାଉରକେଲାରେ ଗୋଟେ ପ୍ରକାର ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ବର୍ତ୍ତମାନ ଦଉଛନ୍ତି ଲୁଟେରା ମାନେ ଏବଂ ବିଭିନ୍ନ ଟେକ୍ନିକ, ବିଭିନ୍ନ ତରିକାରେ ଲୁଟ୍ କରୁଛନ୍ତି ଏବଂ ସେମାନେ ସବୁବେଳେ ସବ୍ ଟାର୍ଗେଟ ରଖୁଛନ୍ତି, ବୃଦ୍ଧ ବୃଦ୍ଧାକୁ ନିଜର ଟାର୍ଗେଟରେ ରଖୁଛନ୍ତି, ଯାହାଠୁ ଶୀଘ୍ର ଲୁଟି ହେବ ସେଇଭଳିଆ ଲୋକଙ୍କୁ ସେମାନେ ନଜରରେ ରଖୁଛନ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟ ରହିଛି ତାକୁ ଅଞ୍ଜାମ ଦଉଛନ୍ତି। ତେବେ ବର୍ତ୍ତମାନ ପୋଲିସ ଏନେଇକି ଟିମ୍ ଗଠନ କରିଛି ଏବଂ ବିଭିନ୍ନ ସ୍ଥାନରେ ଖାନତଲାସୀ ମଧ୍ୟ ଆରମ୍ଭ କରିଛି ଏବଂ ଏଇ ଘଟଣାରେ ଯାହା ସମ୍ପୃକ୍ତି ସନ୍ଦେହ ହଉଛି ତାଙ୍କୁ ମଧ୍ୟ ପଚରା ଉଚରା କରୁଥିବା ଯାହା ଆମେ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ଏଇ ଘଟଣାରେ କାହାରିକୁ ସେଭଳି ପୋଲିସ ଡିଟେନ କରିନାହିଁ କିମ୍ବା ପଚରା ଉଚରା କରିନଥିବା ଯାହା ପୋଲିସ ପକ୍ଷରୁ ଜଣାପଡୁଛି, କିନ୍ତୁ ଏ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ସୌମ୍ୟା।
ନିହାତି ଭାବରେ ଚିନ୍ମୟ, ତଦନ୍ତ ଆରମ୍ଭ ହୋଇଛି ଏବଂ ପୋଲିସ ବର୍ତ୍ତମାନ ସମୟରେ ପୁରାପୁରି ତନାଘନା ଆରମ୍ଭ କରିଛି, କାରଣ ଦିନ ଦୁଇ ପରେ ଇଏ ଲୁଟ୍ କରାଯାଇଛି। ଲକ୍ଷେ ନୁହଁ, ପାଖାପାଖି 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଇନଭେଷ୍ଟିଗେସନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଚିନ୍ମୟ।